24 ବର୍ଷ ଶାସନରେ ବିଜେଡି ଗରିବଙ୍କ ରକ୍ତ ଶୋଷିଛି। ଖଣିଠୁ ଆରମ୍ଭ କରି ପାଣି ସବୁ ଲୁଟିଛି ବିଜେଡି। ଶାସନ କ୍ଷମତାକୁ ହାତେଇ ଦୁର୍ନୀତିର ପାହାଡ଼ ଛିଡ଼ା କରିଛି ବିଜେଡି। ଆଉ ଏବେ ବିଜେପି ଏବଂ ଓଡ଼ିଶାବାସୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ଯୁଗ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଆଉ ବିଜୁ ଜନତା ଦଳ କ୍ଷେତ୍ରରେ ଏ କଥାଟି ନିହାତି ଭାବେ ସୁହାଇଛି। 24 ବର୍ଷରେ ଯାହା କର୍ମ କରିଥିଲା ବିଜେଡି, ଏଥର ତାହା ଫଳ ପାଇଯାଇଛି। କୋଟିଏରୁ ଅଧିକ କର୍ମୀ ଥିବା 24 ବର୍ଷର ପ୍ରତିଦ୍ୱନ୍ଦ୍ୱୀ ବିଜେଡିକୁ ଧୂଳି ଚଟାଇ ବିଜେପି ରାଜ୍ୟରେ ସ୍ପଷ୍ଟ ଜନାଦେଶ ସହ ସରକାର ଗଠନ କରିଛି। ତେବେ ରାଜ୍ୟରେ ମହାଦ୍ରୁମ ପାଲଟିଥିବା ବିଜେଡିକୁ କିଭଳି ଧ୍ୱଂସ ବିଧ୍ୱଂସ କରିବାରେ ବିଜେପି ସକ୍ଷମ ହେଲା? କ'ଣ ରହିଥିଲା ଦଳର ରଣନୀତି? ମାତ୍ର କ'ଣ ଦେଢ଼ ମାସରେ ନିର୍ବାଚନୀ ପ୍ରଚାରରେ ରାଜନୈତିକ ସତ୍ତା ଓଲଟପାଲଟ ହୋଇଗଲା, ନା ଏହା ପଛରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସୁଚିନ୍ତିତ ରଣନୀତି ଥିଲା, ତାହା ଏବେ ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। ହେଲେ ସେ ଯାହା ବି ହେଉନା କାହିଁକି, ବିଜେଡି 24 ବର୍ଷ ଭିତରେ ଯେତିକି ଲୁଟିଛି, ଯେତିକି ଗରିବଙ୍କ ରକ୍ତ ଶୋଷିଛି, ତାହାର ଫଳ ଏଥର ପାଇଛି। 25 ବର୍ଷ କାଳ ଓଡ଼ିଶାରେ କ୍ଷମତାଶୀଳ ବିଜେଡି ସରକାରରେ ସବୁ ବିଭାଗରେ ଦୁର୍ନୀତି ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥାରେ କାମ ଠିକ୍ ଭାବେ ହୋଇନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ସେହିପରି ଚିଟ୍ଫଣ୍ଡ ଦୁର୍ନୀତି, ମହିଳା ବିରୋଧୀ ହିଂସା ସମ୍ପର୍କରେ ମଧ୍ୟ ବିଗତ ଦିନରେ ବିଜେପି ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। ଓଡ଼ିଶାବାସୀଙ୍କଠାରୁ ତାମିଲନାଡୁକୁ ଶସ୍ତାରେ କାହିଁକି ବିଜୁଳି ଦିଆଯାଉଛି? ଓଡ଼ିଶାର ଲୋକେ ୟୁନିଟ୍ ପିଛା 2 ଟଙ୍କା 83 ପଇସା ଦେଉଥିବା ବେଳେ ତାମିଲନାଡୁରେ ବିଜୁଳି ଶସ୍ତାରେ ଯୋଗାଇ ଦିଆଯାଉଛି। ସେଠାରେ ବିଦ୍ୟୁତ ବିତରଣ ସଂସ୍ଥା ୟୁନିଟ୍ ପିଛା 2 ଟଙ୍କା 53 ପଇସା ରହୁଛି। ଏହା ସହିତ ସେ କହିଛନ୍ତି, ଅର୍ଥାତ୍ ବିଜେପିର କିଛି ବରିଷ୍ଠ ନେତାମାନେ କହିଛନ୍ତି, 314 ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବା ବୋଲି ବିଜେଡି ଶାସନ କାଳରେ କହିଥିଲା। ଏହା ଏବେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନି। କୃଷକଙ୍କ ହିତ ନିମନ୍ତେ କାଳିଆ ସ୍କିମ୍ ଆଣିଥିଲେ, ହେଲେ ସେଥିରେ ଦିନକୁ ଦିନ ହିତାଧିକାରୀଙ୍କ ସଂଖ୍ୟା କମିବାରେ ଲାଗିଥିଲା। ଓଡ଼ିଶାରେ ବିଜେଡି ଯୁବବର୍ଗଙ୍କୁ ରୋଜଗାର ଦେଇପାରୁନି। ଗତ ବର୍ଷ କେବଳ 40,000 ଶ୍ରମିକ ବାହାର ରାଜ୍ୟକୁ ଦାଦନ ମଧ୍ୟ ଖଟିବାକୁ ଯାଇଛନ୍ତି। ଆଉ ଏ ସବୁଠୁ ପାରେଇ ଯାଇଥିଲା ବିଜେଡି ସରକାରର 25 ବର୍ଷରେ ଖଣି ଦୁର୍ନୀତିର ଲମ୍ବା ତାଲିକା। ଆରମ୍ଭ 800 କୋଟି ଟଙ୍କାର ଉଲୁବୁରି ଖଣି ଦୁର୍ନୀତିରୁ, ପରେ ଓଡ଼ିଶାରେ ପ୍ରାୟ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ମାମଲା ହେବା ପରେ ଶାହା କମିଶନ ବସାଇ ତଦନ୍ତ କରିଥିଲେ ସୁପ୍ରିମକୋର୍ଟ। ଶାହା କମିଶନ ଦାଖଲ କରିଥିବା ରିପୋର୍ଟରେ ମଧ୍ୟ ସ୍ପଷ୍ଟ ହୋଇଥିଲା ଖଣି ଦୁର୍ନୀତି, ଯେଉଁଥିରେ 133 ଖଣି କମ୍ପାନୀ ଉପରେ ପ୍ରାୟ 18,000 କୋଟି ଟଙ୍କାର ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଦେବା ସହ ସମ୍ପୃକ୍ତ ଖଣି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରାଯାଇଥିଲା। ତଥ୍ୟ କହୁଛି, ଏପର୍ଯ୍ୟନ୍ତ ରାଜ୍ୟରେ ସରକାର ଆହୁରି 2965 କୋଟି ଟଙ୍କା ଆଦାୟ କରିପାରିନାହାନ୍ତି। ତାଠାରୁ ବଡ଼ କଥା ହେଲା, କାହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନାହାନ୍ତି। ପ୍ରଶ୍ନ ଉଠୁଛି, କେବଳ ଜରିମାନା ନେଇ କାହିଁକି ଛାଡ଼ିଦେଲା ବିଜେଡି ସରକାର? ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାହିଁକି ହେଲା ନାହିଁ କାର୍ଯ୍ୟାନୁଷ୍ଠାନ? ଆହୁରି ସାଂଘାତିକ କଥା ହେଲା, ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟରେ କାହିଁକି କମିନଥିଲା ଦୁର୍ନୀତି? ଆଉ ଏସବୁ ପରେ ଓଡ଼ିଶାବାସୀ ଏବଂ ବିଜେପି ପାଇଁ ଆସିଛି ସୁବର୍ଣ୍ଣ ଯୁଗ। ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଦିବାସୀ ଚେହେରା ମୋହନ ମାଝୀ। ଦୁର୍ନୀତି ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଦିନକୁ ଦିନ ବିଜେଡିର ଦୁର୍ନୀତିର ପେଡ଼ି ମଧ୍ୟ ଖୋଲୁଛନ୍ତି। ଆଗକୁ ଅନେକ କିଛି କଳା ଚିଠା ଆସିବ, ଆଉ ବିଜେପି ତାହାକୁ ମଧ୍ୟ ଲୋକଲୋଚନକୁ ଆଣିବ ବୋଲି ସମସ୍ତଙ୍କର ଆଶା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।